ଜୁହାର ଗୋ ମୋର୍ କକା, ବବା, ବଡ଼ମା ସମସ୍ତଙ୍କେ ମୋର୍ ଜୁହାର। ଆର୍ 2 ଦିନ ଗଲେ ପିଏମ କିଷାନ ପଇସା ଥୁକ୍ ଦି ଦି ଥୁକ୍ ଦି ଦି ଆପଣମାନେ ଗଣବେ 2-2 ହଜାର ଟଙ୍କା। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠାବେ ଆପଣ ଆକାଉଣ୍ଟରେ ପଇସା। ଯେନ୍ ବ୍ୟାଙ୍କର ରିକୁଏସ୍ଟ ଆସଲା ନା କି ନେଇ ଆସବା, ଆପଣମାନେ କେନ୍ତା କରି ଚେକ୍ କରବେ? ଟେକ୍ନିକାଲ ସୂର୍ଯ୍ୟ 01ଟା ସବସ୍କ୍ରାଇବ୍ କରିଛନ୍ ମିସ୍କେ ମାହଲିଆ ନେଇ ଯାଏ ଆଜ୍ଞା, ଆରାମସେ ମୋବାଇଲରେ ଚେକ୍ କରିପାରବେ। ତ ସେଥିଲାଗି ପରେ କହେସନ୍ ଆଜ୍ଞା, ଆମର କଥା ନାଇଁ ଗୋଟେ ଅଛେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା ଏର୍ରା ଚଣ୍ଡୀ ନ ହୋଇଲେ। ଏ ବାଇ ମିଷ୍ଟେକ୍ ହେଇଗଲା। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା ପତି ସେବା ନ କଲେ। ତ ଠିକ୍ ସେ ଭଳିଆ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ମିସ୍କେ, ତ ଆପଣଙ୍କର ସେବା ଯଦି ମୁଇଁ ନେଇ କରବି, ଆପଣ ଇ ଅପଡ଼େଟ୍ଟା ଯଦି ନେଇ ଜାନବେ ବୋଇଲେ କାଁ କାମ ଦେବା ଆଜ୍ଞା? ତ ସେଥିଲାଗି ଆପଣଙ୍କର ଲାଗି ସବୁବେଳେ ମୁଇଁ ଚେଷ୍ଟା ଜାରି ରଖିଛେଁ, ଆମର ଚାଷୀ ଭାଇମାନେ କେନ୍ତା କରି ସଠିକ୍ ଖବରଟା ପାଇପାରବେ ବୋଲିକରି ଆଜ୍ଞା। ତ ସେଥିଲାଗି ଆପଣମାନେ ଦେଖନ୍ ଇ ଭିଡ଼ିଓଟା, ଆପଣମାନେ ସବୁ କିଛି ଶିଖିପାରବେ, ଯେନ୍ଟାକି ଆପଣମାନେ ଆରାମସେ ଜାଣିପାରବେ ଘରେ ବସିକରି ଆଜ୍ଞା। ଏଥିର୍ଲାଗି ହେଲେ ଦେଖନ୍, ଏବେ ଯେନ୍ଟାକି ସରକାର ତରଫରୁ ଅପଡ଼େଟ୍ଟା ଆସି ସାରିଲାନ, ଆର୍ ଇହାଦେ ଆପଣମାନେ କେନ୍ତା ଚେକ୍ କରବେ ସେଟା ବି ଫିର୍ ମୋବାଇଲ୍ ଥି। ତ ସେଥିର୍ଲାଗି ଆପଣମାନେ ପହଲା କରି ଯଦି ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ଡେବ୍ରି ହାତେ ମୋବାଇଲ୍କେ ଧରିକରି ଖେଇ ହାତେ ଟିକେ ଠଟେଇ ଦିଅନ୍, ସବସ୍କ୍ରାଇବ୍ କରିଦିଅନ୍ ହୋ। ହଟାର କହିବି ତାରକେ ଆପଣକେ। ପହଲା ତ ଆପଣ କାଇଁ କରବେ ଦେଖନ୍, PMFBY ଆଜ୍ଞା, PFMS ଲେଖିକ ସର୍ଚ୍ଚ କରନ୍। ମୁଇଁ ଆପଣକେ ଯେନ୍ତା ବତେଇ ଦଉଛେଁ ହେନ୍ତା ହେନ୍ତା କରେ ବୋଲେ ଆରାମସେ ଆପଣମାନେ ଜାଣିପାରବେ। ଆପଣ ଡେବ୍ରି ସାଇଟ୍ରେ ଦେଖନ୍, PFMS ଲେଖିଲି। ତାପରେ ଆଜ୍ଞା ଆପଣ ଡେବ୍ରି ସାଇଟ୍ରେ PMFSରେ କ୍ଲିକ୍ କରିଦେବେ। ଇନେ ଯେତେବେଲେ କ୍ଲିକ୍ କରିଦଉଛନ୍, କଥାଟା କଲିଆ ହେଇଯିବା। କେନ୍ତା କଲିଆ ହେବା ଦେଖିଲେ ତ ଜାନବେ ଆଜ୍ଞା, ନାଇଁ ହେଲେ କେନ୍ତା କରି ଜାନବେ? ତାପରେ ରହିଲା ଦେଖନ୍, ଇନେ ଆପଣମାନେ ଡେବି ଖେଇ ସେଟ୍ରେ ଦେଖନ୍, ଇନେ ଥ୍ରୀ ଡଟ୍ର ଦଉଛେ, ଯେନ୍ତା ଶିବଲିଙ୍ଗରେ ତିନିଟା ଗାର ଥିସି, ଠିକ୍ ସେ ବେଲେ ଆମେ ଏଇ ତିନିଟା ଗାର ନେ ଟିକେ ହାତକେ ଟିକେ ଠଟେଇ ଦେମା। ଇନେ ଯେତେବେଲେ ଠଟେଇ ଦେମୁ ଆଜ୍ଞା, ଦେଖନ୍ ଆପଣଙ୍କର ଡେବ୍ରି ସେଟ୍ରେ ଦେଖନ୍, ଇନେ ଗୋଟେ ଅପସନ୍ ରହୁଛେ, କାଣା ନା ପେମେଣ୍ଟ ଷ୍ଟାଟସ୍ ଯେନ୍ଟାକି ଲେଖା ହେଇଛି ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରିଦଉଛନ୍ ପ୍ରଭୁ, ଆପଣଙ୍କର କଥାଟା ପୁରା ବଢ଼ିଆ ହେଇଯିବା ଆଜ୍ଞା। ତାପରେ କାଇଁ କରବେ ଦେଖନ୍, ଇନେ ଲେଖା ଅଛି DBT status track ଆଜ୍ଞା। ଇ ଜାଗାନେ ହାତକେ ଟିକେ ଠଟେଇ ଦେବେ, ବାସ୍ ଇନେ ଶହେ ଶହେ ନେ ଖେଲ ଆରମ୍ଭ ହେଇଯିବା। ପହେଲା ତ କାଇଁ କରବେ ଦେଖନ୍, ଇନେ ଗୋଟେ ଅପସନ୍ ରହିଗଲା ନା ଆପଣକେ ଦେଖନ୍, ଯେନ୍ଟାକି କାଟାଗୋରୀ ଦେଇ ଦେଇଛେ। ଇ କାଟାଗୋରୀ ନେ ଆପଣ ସିଲେକ୍ଟ କରବେ। ଆପଣ NSP, ପିଏମ କିଷାନ, ମନରେଗା, କେତେ ନି କେତେ ସୁବିଧା ମାନେ ଆପଣମାନେ ଦେଖିବା ଲାଗି ପାଇପାରବେ ଆଜ୍ଞା। ତାପରେ କାଇଁ କରବେ ଦେଖୁନ୍, ପିଏମ କିଷାନ ୱେବସାଇଟ୍ର ଯେନ୍ ଦେଇଛେ, ଇନେ ଆପଣମାନେ ପିଏମ କିଷାନକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ କାଇଁ କରବେ, ଆପଣମାନେ ପେମେଣ୍ଟ ଉପରେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ କାଇଁ କରବେ, ପିଏମ କିଷାନ ଯେନ୍ ରେଜିଷ୍ଟ୍ରେସନ ID ଆଜ୍ଞା, ନିହାତି ତ ଆପଣମାନଙ୍କ ପାଖେ ଅଛେ, ଏତି ଅଛେ ବୋଲି ତ ଭିଡ଼ିଓ ଦେଖୁଛ ହୋ ପ୍ରଭୁ, ନାଇଁ ହେଲେ ଆର୍ ଦେଖ ତ କେଁ। ତାପରେ କାଇଁ କରବେ, ଇ ରେଜିଷ୍ଟ୍ରେସନ ଆଇଡ଼ିଟା ଇନେ ଭରିଦେବେ ଆଜ୍ଞା। ଯଦି ଆପଣ ପିଏମ କିଷାନ ରେଜିଷ୍ଟ୍ରେସନ ID ଯଦି ନେଇ ଜାନବା, ସକାଳେ ଗୋଟେ ଅଲରେଡ଼ି ମୁଇଁ ଭିଡ଼ିଓ ପୋଷ୍ଟ କରିଛେଁ, ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେଇଛେଁ। ଆପଣମାନେ ଯାଇକରି ସେ ଭିଡ଼ିଓକୁ ବି ଦେଖିକରି ସେନ ରେଜିଷ୍ଟ୍ରେସନ ନମ୍ବରଟା କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ କାଇଁ କରବେ ଆଜ୍ଞା, ଆପଣ ଇ ଯେନ୍ କ୍ୟାପଚା କୋଡ଼୍ ଦେଖୁଛନ୍, ଇ କ୍ୟାପଚା କୋଡ଼୍କେ ଇ ଜାଗାନେ ଭରିଦେବେ ଆଜ୍ଞା। ଯେନ୍ଟାକି ଆପଣକେ ଦେଖାଇ ଦଉଛେଁ ଟିକେ ସୁବିଧା, ଇ କ୍ୟାପଚା କୋଡ଼୍କେ ଇନେ ଭରିଦେବେ। ଇନେ ଭରି ଦେଇ ସାରିଲା ପରେ କାଇଁ କରବେ ଦେଖୁନ୍, ଇନେ ଦେଇଛେ ସର୍ଚ୍ଚ ଅପସନ୍ ଆଜ୍ଞା। ଇ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେଲେ ଶହେ ଶହେରେ ଖେଲ ହେଇଯିବା, ଆରାମସେ ଘରେ ବସିକି ସବୁ ଦେଖିପାରବେ। ଆସନ୍, ଚିନ୍ତା ନାଇଁ କରନ୍, ମୁଇଁ ଦେଖେଇ ଦଉଛେ, ଆପଣ ଜାନବା ଲାଗି ସୁବିଧା ହେବା। ଆପଣଙ୍କ ସାମ୍ନାରେ ଦେଖେଇଦେଲା ପ୍ରଭୁ, ଯେନ୍ଟାକି ଆପଣ କାଣା କରୁଛନ୍, ଆପଣ ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କର ସବୁ ଡିଟେଲ୍ ଇନେ ଗୋଟେ ଗୋଟେ କରି ଦେଖାଲା ଆଜ୍ଞା। ତାପରେ ଦେଖନ୍, ଇନେ ଲେଖିଦେଇଛି ଆପଣଙ୍କ 2000 ଟଙ୍କା ଆମାଉଣ୍ଟ ଯେନ୍ଟାକି ରିକୁଏସ୍ଟ ଆସିଛି ଆଜ୍ଞା। କେତେ ତାରିଖ ଦିନେ? 13 ଫେବୃଆରୀ 13 2025 ନେ ଆଜ୍ଞା, ଯେନ୍ଟାକି ଆମରଟା ରିକୁଏସ୍ଟ ଆସିଛି। କେତେ ବଜେ? 4 ବାଜି କରି 35 PMରେ ଏପ୍ରୁଭ୍ ହେଇଛି ଆଜ୍ଞା। ମାନେ ଏଇଟା ଆସିଛେ, ଏ ବ୍ୟାଙ୍କକେ ରିକୁଏସ୍ଟ ପଠା ହେଇଛେ, ଯେନ୍ଟା ଆପଣମାନେ 24 ତାରିଖ ଦିନେ ପଇସା ପାଇବେ ବୋଲେ ଏନ୍ତା ହିସାବେ ଚେକ୍ କରିବେ। ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇବେ ଦେଖୁନ୍, ପହିଲା ଇନଷ୍ଟଲମେଣ୍ଟଟା 14 ଫେବୃଆରୀ 2025 ନେ 17 20 8ରେ ହେଇଯାଇଛି, ଏପ୍ରୁଭ୍ ହେଇଛି ଆଜ୍ଞା। ଯେନ୍ଟାକି 14 ଫେବୃଆରୀ ଆପଣଙ୍କ ଇ ଭଳିଆ ଏପ୍ରୁଭ୍ ବାଇ ଏଜେନ୍ସି 14 ଫେବୃଆରୀ ଲେଖିଛେ। ଇ ଭଳିଆ ଆପଣମାନେ ଦେଖିପାରିବେ। ଆପଣ ଟୋଟାଲ୍ କେତେଟା ଇନଷ୍ଟଲମେଣ୍ଟ ପାଇବେ, ଯେତେଟା ଇନଷ୍ଟଲମେଣ୍ଟ ପାଇବେ ସେତିକିଟା ଇନଷ୍ଟଲମେଣ୍ଟରେ ଆପଣଙ୍କର ଇ ଭଳିଆ ଦେଖାବା ଆଜ୍ଞା। ତାପରେ କାଣା ହେଇଛି ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଯେତେଟା ଆମର ଯେହେତୁ ଆମେ ଜଣଙ୍କର ଚେକ୍ କରୁଛନ୍, ତାଙ୍କର ଦୁଇଟା ଇନଷ୍ଟଲମେଣ୍ଟ ଦେଖାବା। ଏନ୍ତା ହିସାବେ ନିଜେ ନିଜେ ଚେକ୍ କରନ୍। ଆର୍ ତଲକେ ତଲ ତଲକେ ତଲ ତଲକେ ତଲ ତଲକେ ତଲ ଧୀରେ ଧୀରେ ସ୍କ୍ରୋଲ୍ କରାତେ ଆନବେ। ସ୍କ୍ରୋଲ୍ କରାତେ ଆନଲେ ବୋଲେ ଦେଖନ୍, ଏନ୍ତା ହିସାବେ ଆପଣମାନେ ସବୁ ଦେଖବା ଲାଗି ପାଇପାରବେ। ଇ ହିସାବେ ନିଜେ ନିଜେ ଆରାମସେ ଚେକ୍ କରିପାରବେ। ଆର୍ ଗୋଟେ କଥା ମୁଇଁ କହିବି, ଆପଣ କିଏ ନେଇ କହିବା ଏ କଥା, ସେଥିଲାଗି ଟିକେ ଦେଖନ୍ ଧ୍ୟାନ କରି। ଆର୍ ପହଲା କରି ଦେଖୁଛନ୍ ବୋଲେ ଟିକେ ଲାଇକ୍ ଲୁକା ଟିକେ ମାର ହୋ, ହାଟା ଆର୍ କହିବି କେ ହୁଲହୁଲି ଟିକେ ହଉ ବନେ କରି ବୋଲ ଦେଖବାର ହରି ବୋଲ ଟିକେ କରନ୍।
ପରେ କାଁ କର୍ମା ଆଜ୍ଞା, ଇନେ ଯେନ୍ଟାକି ଆମର ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବର ନେଇ ଜାଣବା ବୋଲେ ନୋ your registration number ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣବେ। ଯେହେତୁ ଆମର ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛେ, ତେଣୁକରି ଆମେ କାଁ ରେଜିଷ୍ଟ୍ରେସନ ନମ୍ବର ଦେଇକରି କ୍ୟାପଚା କୋଡ଼ ଭରି ଗେଟ୍ ଉପରେ ଦେଖିଦେମା ଆଜ୍ଞା। ସକାଳେ ବି ଆପଣକେ ମୁଇଁ କହିଥିଲି ଆଜ୍ଞା, ଦେଖୁନ୍, ଇଲିଜିବିଲିଟି ଷ୍ଟାଟସ୍ ଯେନ୍ଟାକି ଆମେ ଦେଖି ଦଉଛୁ, ତିନିଟା ଲାଇନ୍ ପୁରା ଓକେ ଦେଖାଉଛେ, ଦଡ଼ ଦଡ଼ା ଦଡ଼ ପୁରା ରାସ୍ତା କ୍ଲିୟର, ପୁରା ଝାଡ଼ ଝୁର ଯେତିକି ଅଛି, ଯେତିକି ଥିଲା ରାଉଣ୍ଡର ମାରଲା ଭଳିଆ ପୁରା ସାଫ ହେଇଛେ, କୌଣସି ଆବର୍ଜନା ଇନେ ଗୋଟେ ବି ନେଇ ନା। ତ କାଏଁ କରବେ, ଦେଖୁନ୍, ବଢ଼ିଆ ହିସାବରେ ଆପଣଙ୍କୁ ଦେଖାଉଛେ, ସବୁ କିଛି ଠିକ୍ ଅଛେ ବୋଲିକରି ଆଜ୍ଞା। ତାପରେ ଦେଖୁନ୍, ଇନେ ଆପଣଙ୍କର ପ୍ରଶ୍ନ ଉଠୁଥିବା କେତେଟା ଆଜ୍ଞା ମାନେ ମୋରଟା କାଁ ହେଇଛେ ନା 19 ନମ୍ବର ଇନଷ୍ଟଲମେଣ୍ଟ ଟୋଟାଲ ଗୋଟେ ଗୋଟେ ଲୋକର ଆଜ୍ଞା ମୋରଟା ଶୋ ନାଇଁ କରବା। ତ ଏଇ ଜାଗାରେ ଆପଣମାନେ କିଛି ଟେନସନ୍ ହେବାର ନାଇଁ ନା ପ୍ରଭୁ। କାଁ କାଜେ ବୋଲେ ଦେଖୁନ୍, 24 ତାରିଖ ଦିନ ଯେନ୍ ପଇସା ଆସବା ଆପଣକେ 22 ତାରିଖରୁ 23 ତାରିଖ ଭିତରେ ଆଜ୍ଞା, 22 ତାରିଖରୁ 23 ତାରିଖ ଭିତରେ ଯେତ୍କି ଲୋକଟା FDO process no ଅଛେ, ଯେନ୍ଟାକି ନୋ ଅଛେ, ତ ଆପଣ କାଣା ହେବା ନା ୟେସ୍ ହେବା। ଆପଣକେ ୱେଟ୍ କରବାକେ ପଡ଼ବା ଯେ 23 ତାରିଖ ପତେ ଆଜ୍ଞା, 23 ତାରିଖ ଭିତରେ ରାତି ଭିତରେ ଆପଣଙ୍କର ସମସ୍ତଙ୍କର ପୁରା ଫୁଲ୍ କ୍ଲିୟର ହେଇଯିବା ଆଜ୍ଞା। ଆର୍ ଯେନ୍ ଆଜ୍ଞା ମାନଙ୍କଟା ଛାଡ଼ି ହେଇଥିବା, ସେମାନଙ୍କଟା 24 ତାରିଖ ଦିନ, ଫେବୃଆରୀ 24 ତାରିଖ ଦିନ ଆପଣଙ୍କର ଆରାମସେ ସବୁ ୟେସ୍ ହେବା ଆଜ୍ଞା। ଆର୍ ଇନେ ଅଧୈର୍ଯ୍ୟ ନେଇ ହନ୍, ଆପଣକେ କୌଣସି ଜାଗାରେ ଭ୍ରମିତ ନେଇ ହନ୍ ଯେ ମୁଇଁ କେନ୍ତା କରବି, କାଣା କରବି, କାଣା ନାଇଁ ବୋଲିକରି। କିଛି କରବାର୍ ଦରକାର ନାଇଁ ନା। ଆପଣଙ୍କର ଇଲିଜିବିଲିଟି ଷ୍ଟାଟସ୍ ଦେଖିଦିଅନ୍, ସବୁ ଇ ଭଳିଆ ଯଦି ଠିକ୍ ଠାକ୍ ଅଛେ ବୋଇଲେ ଆପଣକେ ଆର୍ କୌଣସି କାମ କରବାକେ ନାଇଁ ପଡ଼େ ନା ପ୍ରଭୁ। ଆର୍ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ 19 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଲେ PMFFରେ ଚେକ୍ କରୁଛୁ, ଆମର ଟୋଟାଲ ଶୋ ନାଇଁ ହଉଛେ ବୋଲି। ଆଜ୍ଞା, ଧୈର୍ଯ୍ୟ ଧରନ୍, ଧୈର୍ଯ୍ୟ ଧରଲେ ଏକା ଆଗକେ ବଢ଼ମା ଆଜ୍ଞା। ଆପଣ ସରକାର ପଠାବେ। ଇଟା କେନ୍ ମାନଙ୍କଟା ବତଉଛେ ଏନ୍ତା, ଯେନ୍ ମାନେ ନୂଆ କରି ଆବେଦନ କରିଥିଲେ, ତାଙ୍କରଟା କେବଳ ଏବେ ଅଲରେଡ଼ି ଏନ୍ତା ପୋର୍ଟାଲରେ ଶୋ ହେଇଛେ। ଆର୍ ବାକି ଲୋକଟା ଏବେ ପତେ ଟୋଟାଲ ଶୋ ନାଇଁ ହେବା ତାଲ୍। ଯେନ୍ ଆଜ୍ଞା ଆମର 19 ନମ୍ବର ଆଗରୁ ପଇସା ମାନେ ପେଇ ଆସିଛନ୍, 17 ନମ୍ବର, 15 ନମ୍ବର ଯେତେ ବି ଥିଲା, ସେ ପଇସା ମାନେ ପେଇଛନ୍, ସେ ମାନଙ୍କଟା କାଣା ହେଇଛେ ନା ଟୋଟାଲ ଏବେ ପତେ ଶୋ ନାଇଁ କରବା। ତ ସେଥିଲାଗି ଆପଣମାନେ କିଛି ଟେନସନ୍ ନେବାର ନାଇଁ ନା, ଆପଣ ଦିନେ ଦୁଇ ଦିନ ୱେଟ୍ କରନ୍, ଆପଣଙ୍କର ସବୁ କ୍ଲିୟର ଠିକ୍ ହେବା। ଯଦି କୌଣସି ଡାଉଟ୍ ଅଛେ ବୋଇଲେ କମେଣ୍ଟ ସେକ୍ସନ୍ କାଏଁଥି ଲାଗି ଦିଆ ହେଇଛେ, କମେଣ୍ଟ କରି କରି ପଚରାବା ଲାଗି। ଆପଣ ଭିଡ଼ିଓକେ ଲାଷ୍ଟ ପତେ ଦେଖୁଥିବାରୁ ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆର୍ ଲାଷ୍ଟ ପତେ ଦେଖିବେ ବୋଇଲେ ସବୁ କିଛିଟା ଶିଖି ପାରବେ। ତ ସେଥିଲାଗି କହିସୁଁ ଆଜ୍ଞା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା, ପତି ସେବା ନ କଲେ। ଠିକ୍ ସେ ଭଳିଆ ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ଆପଣଙ୍କର ସେବା ଯଦି ନେଇ କର୍ମୁ, ମନୁଷ୍ୟ ଜୀବନରେ କାଣା କର୍ମୁ ଆଜ୍ଞା? ଜୀବନ ଥିଲା ପତେ ହସି ଖେଲିକେ ରହେମା, ମରିଗଲେ ତ ଛେତକା। ଆଜିର ଜୀବନ କାଲକେ ନାଇଁ ଆର୍ ବାସି ତୀରକେ ଆସ୍ ନାଇଁ ବୋଲସନ୍ ଆଜ୍ଞା। କଥା ଯେନ୍ ଆଜ୍ଞା ମାନେ ପିଏମ କିଷାନ ଆବେଦନ ନେଇ କରବା ବୋଇଲେ ଆପଣଙ୍କର ନିକଟସ୍ଥ CSC ସେଣ୍ଟରକେ ଯାଇକରି ବି ଆବେଦନ କରିପାରବେ। ଆମର ଚ୍ୟାନେଲର ଡିସ୍କ୍ରିପସନରେ ତଲେ ଭିଡ଼ିଓ ବି ଅଛେ, ସେ ଭିଡ଼ିଓ ବି ଆପଣମାନେ ଦେଖିକରି ଆରାମସେ ନିଜେ ନିଜେ ମୋବାଇଲରେ ବି ଆବେଦନ କରିପାରବେ ଆଜ୍ଞା। ହେଲେ ଖାସ୍ କଥା, ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ଆବେଦନ କଲା ସମୟାନେ ଆପଣ ଭୁଲରେ ବି ରାସନ କାର୍ଡ଼ ନମ୍ବର ଯଦି ନେଇ ଦଉଛନ୍ ବୋଇଲେ ଆପଣ ପିଏମ କିଷାନ ପାଇବାଟା ବଡ଼ା କଷ୍ଟ ହେଇଯିବା ଆଜ୍ଞା। ତ ସେଥିଲାଗି ରାସନ କାର୍ଡ଼ ଅଛେ ବୋଇଲେ ଅନଲାଇନ୍ କଲା ସମୟରେ ଯେତେ ବି ଆମର CSC centre ଆଜ୍ଞା ମାନେ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ଅନଲାଇନ୍ କଲା ସମୟରେ ନିହାତି ଭାବରେ ଯେନ୍ ଚାଷୀଟା ଆବେଦନ କରୁଛନ୍, ତାଙ୍କର ରାସନ କାର୍ଡ଼ ମାଗନ୍ ଆର୍ ରାସନ କାର୍ଡ଼ଟା ଫିଲ୍ ଅପ୍ କରନ୍ ଆଜ୍ଞା, ନାଇଁ ହେଲେ ସେମାନଙ୍କର ପଇସା ହୋଲ୍ଡ ହେବାଟା ସୁନିଶ୍ଚିତ। ତ ସେଥିଲାଗି ଆପଣମାନେ ନିହାତି ଭାବରେ ମୁଇଁ ଯେତ୍କି ଗଭର୍ଣ୍ଣମେଣ୍ଟରୁ ଯେତ୍କି ଅପଡ଼େଟ୍ ମିଲୁଛେ, ଯେତ୍କି ମୁଇଁ ଜାନିଛେଁ ପ୍ରଭୁ, ସେ ହିସାବେ ମୁଇଁ ଆପଣକେ ଶିଖଉଛେଁ, ଯେନ୍ଟା ଆପଣଙ୍କର ଉପକୃତ ହେବା ବୋଲିକରି ମୋର ଏତ୍କି ଆଶ। ଆର୍ ପହଲା କରି ଦେଖୁଛନ୍ ବୋଲେ ନିହାତି ଡେବ୍ରି ହାତେ ମୋବାଇଲ ଧରିକି ଟିକେ ସବସ୍କ୍ରାଇବ୍ କରନ୍ ଆର୍ ଆପଣଙ୍କର ଚାଷୀ ଭାଇମାନଙ୍କ ପାଖେ ସବକେ ଟିକେ ପଠେଇ ଦିଅନ୍, ସେମାନେ ବି ଘରେ ବସିକି ସବୁ ଜିନିଷଟା ଜାଣିପାରବେ।